ଆଜିର ଯେଉଁ ପ୍ଲାନିଂଟା ଥିଲା କି ଆମେ ରାତିରେ ଗୋଟେ ରାଇଡ଼୍ ପାଇଁ ବାହାରିବା ପାଇଁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। 80 କିଲୋମିଟର ପରେ ଗୋଟେ ହଲ୍ଟ ନିଆଯାଇଛି, ହଲ୍ଟ ପରେ ପୁଣି ଥରେ ଷ୍ଟାର୍ଟେଡ଼ ହେଇଯିବୁ। ତ ସେଇ ହିସାବରେ ମଜାକ ତ ପୁରା ଲାଗୁଛି। ବହୁତ ଦିନ ପରେ ରାସ୍ତା ପୁରା ଫାଙ୍କା, ଗାଡ଼ି ତ 100 ଉପରେ ହିଁ। ଆମେ ଯେଉଁ ରାସ୍ତାଟାରେ ଯାଉଛୁ, ଦେଖିପାରୁଥିବେ, ପୁରା ଫାଙ୍କା ରୋଡ଼ଟା ରହିଛି। ଗାଡ଼ି ପୁରା ଅଲଗା ପ୍ରକାର ସ୍ପିଡ଼ରେ ଯିବା କଥା, କିନ୍ତୁ କ'ଣ କରାଯିବ, ରାତିଟା ଅଛି ବୋଲି ଟିକେ ସ୍ପିଡ଼ରେ ଚଲେଇବାକୁ ଟିକେ ଡର ଲାଗୁଛି। ଅଦରୱାଇଜ୍ 150 ଉପରେ ଘଣ୍ଟା ଲାଗିଯାଇଥାନ୍ତା ଆରାମସେ। ଯେ ଲକଡାଉନକୁ ରାସ୍ତା ଫାଙ୍କା, ବଟ୍ ସିଙ୍ଗିଲ୍ we ଯେହେତୁ ଅଛି, ସାମ୍ନାରୁ ଗାଡ଼ି ବାଡ଼ି ପୁରା ମାଡ଼ି ଆସୁଛନ୍ତି, ତେଣୁ ଟିକେ ଟିକେ ଡର ଲାଗୁଛି। ଆରାମସେ ଯାଉଛୁ ଆମେ। ଗୋଟେ ରାସ୍ତାରେ ଗୋଟେ ଜିନିଷ କି ସେଫଲି ଆଉ ଆରାମସେ ଯାଇ ହେବ, ବଟ୍ ଏକାଟିଆ ଗଲେ ସେଟା ଟିକେ ରିସ୍କି ଲାଗୁଛି। ରାସ୍ତା ପୁରା ନିଛାଟିଆ ସୁନସାନ ହେଇଯାଉଛି ବେଳେବେଳେ। ଯାହାର ଗାଡ଼ି ଗୁଡ଼ା ଗାଡ଼ି ଟିକେ ଯିବା ଆସିବା କରୁଛି, ଟିକେ ଗୋଟେ ଭଲ ବେଟର୍ ଲାଗୁଛି ଟିକେ। ଅଦରୱାଇଜ୍ ଆମେ ଯେଉଁ ଏବେ ଯେଉଁ ଟାଇମ୍ରେ ଏତେ ରାତିରେ ରାସ୍ତାଟାରେ ଯିବାଟା ଲିଟିଲ୍ ବିଟ୍ ରିସ୍କି ବି ଯାହା ହେଲେ। ଦିନବେଳା ତ ଏ ରାସ୍ତାଟାରେ ଗଲା ମାତ୍ରକେ ସବୁବେଳେ ହିଁ ଭିଡ଼ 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 ପୁରାପୁରି ଥାଏ, ବଟ୍ ଏଥିରେ ତ ଏବେ ପୁରା ନର୍ମାଲ୍ ଅଛି, ରାସ୍ତା ଫାଙ୍କା, ଆରାମସେ ଆମେ ଯାଇପାରିବୁ। 80 85 ତଳକୁ ତ ଗାଡ଼ି ଆଉ ଲାଗୁ ହିଁ ନାହିଁ। ଆରାମସେ ତା ଉପରକୁ ପୁରା ଉଡ଼େଇ ଉଡ଼େଇ ଚାଲିଛି। ରାଇଡ଼ଟା ତ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆମେ ତ ବାଟରେ ଆସିବା ଭିତରେ ଏଠି ଗୋଟେ ଜାଗାରେ ଗୋଟେ ବଡ଼ କେନାଲ ଦେଖିଲୁ। କେନାଲ ଦେଖିକି କିଛି ସମୟ ଅଟକି ଗଲୁ, ଦେଖିବା ଥଣ୍ଡା ପବନ ଦେଉଥିଲା। ସେଠି ଟିକେ ସମୟ ବସିବା ପାଇଁ ସୁବିଧା ଅଛି। ବ୍ୟାକଗ୍ରାଉଣ୍ଡରେ ପୁରା ପାଣି ପୁରା ଦେଖୁଥିବେ, ମସ୍ତ ଭାବରେ ଚାଲିଛି କେନାଲଟାରେ। ତ ଆମେ ସେଇଠି ଟିକେ ଅଟକି ଯାଇଛୁ। ପାଖାପାଖି 150 କିଲୋମିଟର୍ସ କଭର୍ କରିସାରିଲୁଣି। ପୁରା ରାସ୍ତା ସତର ଅଛି ରେ, ପୁରାପୁରି ଫାଙ୍କା ଗାଡ଼ି। ବାକିରେ 3 ନମ୍ବର ଗିୟରରେ, 3ରୁ 4 ନମ୍ବର ଗିୟରରେ ଲାଗିଯାଉଛି। ଆହୁରି 5 ସ୍ପିଡ଼ ବାକି ଅଛି। ଯୋଉ ରେଟ୍ରେ ଏଠି ଡ୍ରାଇଭିଂ ହେବ, ମାନେ ତାର ଇମାଜିନେସନ୍ ବି ନାହିଁ। ଖତରନାକ ରେଟ୍ରେ ଭାଇ ଏଠି ଡ୍ରାଇଭିଂ। ଆଜି ତ ପୁରାପୁରି ମୋର ଗୋଟେ ସାଙ୍ଗର କଥା ମାନିକି ମୁଁ ଆଜି ପୁରା ରାଇଡ଼ିଂ ଗିୟର ପିନ୍ଧିକି ଇଭିନିଂରେ ଆସିଛି। ପାଖାପାଖି ମୋତେ 80 କିଲୋମିଟର କଭର କରିବାର ଅଛି ଆଉ ଟାର୍ଗେଟ୍ ଅଛି ମୋ ପାଖରେ ମାତ୍ର 35 to 40 minute। ମୋତେ କିଛି ଇସ୍ୟୁ ନାହିଁ, କାହିଁକିନା ମୁଁ ତ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ କର୍ଭ ପରେ ମେ ବି ଲାଗିଯିବ ମୋର 100 ପ୍ଲସ୍, 100 ପ୍ଲସ୍ରେ ହିଁ ଗାଡ଼ି ଚାଲିବ। କୁଆଡ଼େ ଭିଡ଼ିଓକୁ ଯଦି ନଜର ରଖିଦେବି, ସେପଟେ ମୋତେ ଟିକେ ଡ୍ରାଇଭିଂରେ ଅନବାଲାନ୍ସ ହେଇଯାଉଛି। କାହିଁକିନା ମୁଁ ମୋର ଆକ୍ସନ୍ କ୍ୟାମେରା ଛାଡ଼ି ଆସିଛି, ଯେଉଁଟାକି ହେଲମେଟ୍ ମାଉଣ୍ଟିଂ ସେଟ୍ଟା ଛାଡ଼ି ଆସିଛି। କ୍ୟାମେରାଟା ହ୍ୟାଣ୍ଡରେ ମାଉଣ୍ଟିଂ ଅଛି। ଗାଡ଼ି ଏତେ ସ୍ପିଡ଼ରେ ରହୁଛି କି ମୋତେ ମାଉଣ୍ଟିଂ କରିବା ପାଇଁ ଆଉ ଟାଇମ୍ ବି ହେଲା ନାହିଁ ଗାଡ଼ି ହ୍ୟାଣ୍ଡେଲ୍ ମାଉଣ୍ଟିଂ ପାଇଁ। ଗୋଟେ ରାସ୍ତା ପୁରା ଖତରନାକ, ପୁରା ଅଲଗା ପ୍ରକାର ରାସ୍ତାର ଲୁକ୍ସ ଅଛି। ପୁରା ଫାଙ୍କା ଯୋଉ ଭଳିଆ ଅଛି, ଆ ଭିତରେ ଗାଡ଼ି ପୁରା। ଲାଷ୍ଟ ଟାଇମ୍ ମୁଁ
ତ ରାସ୍ତାଟା ପୁରା ମଜା ଲାଗୁଛି ଯିବା ପାଇଁ। କେହି ତ ନାହାନ୍ତି, କିଛି ନାହିଁ। ରାସ୍ତା ପୁରା ଏନ୍ଏଚ୍ରୁ ତ ଜଷ୍ଟ ଗାଡ଼ି ଜଷ୍ଟ ସାଇଡ଼୍କି ଟିକେ କରିଛି, ଆରାମସେ ପୁରା ଉଡ଼ି ଉଡ଼ିକି ଯାଉଛି। ଟୋଟାଲ୍ ଯାହା ରାଇଡ଼୍ଟା ରହିଛି, ରାଇଡ଼୍ଟା ପୁରା ଖତରନାକ ରେଟ୍ରେ ଏନ୍ଜୟ କରି କରି ଯାଉଛି। ଟାଇମ୍ ଆରାଉଣ୍ଡ 3 ଓ କ୍ଲକ୍ ହେବ, 3 to 3:40, 3:10 ୟା 3:15 ଭିତରେ ହେବ। ମଜା ଲାଗୁଛି କିନ୍ତୁ ରାସ୍ତାଟାରେ ଯିବାରେ। ରାସ୍ତା ପୁରାପୁରି କ୍ଲିଅର୍, ଫାଙ୍କା ଅଛି। କିଛି କିଛି ଟ୍ରକ୍ ଫ୍ରକ୍ ଯାହା ଯାଉଛନ୍ତି। ମୋର ରାସ୍ତା ମଜା ଠିଆ ହେଇକି ସୁଟ୍ କରିବାକୁ ମଜା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏ ଭିତରେ ବି ସୁଟିଂ କରିନେଇଛି ଅଲରେଡ଼ି 6-7 ମିନିଟ୍। ହାଇୱେ ଉପରେ ତ ମୁଁ ଦେଖେଇ ଦେଉଛି କ'ଣ ଅଛି ସିଚୁଏସନ୍। ଅଳ୍ପ ଅଳ୍ପ କିଛି କିଛି ଗାଡ଼ି ଯିବା ଆସିବା ଯାହା ହେଉଛି, ସେଥିରେ ବି ଡର ଲାଗୁଛି, କାଳେ କୁଆଡ଼େ ପୋଲିସ ଆସିଯିବେ। ପାସେସ୍ ଅଛି, ମୁଁ ଏଠିକି ବାଇକ୍ ପାସେସ୍ ଧରି ପୁରା ରୁଲ୍ ରେଗୁଲେସନ୍ ସହିତ, ସେଫ୍ଟିର ସହିତ ଯାଇଛି। କେହି ମୋତେ କହିବେନି ଭାଇ କାହିଁ ମାସ୍କଟା ପିନ୍ଧିନ। ମାସ୍କ ପାଇଁ ମୁଁ ଟିକେ ଏବେ ଖୋଲି ଦେଇଛି, କାହିଁକିନା ରାଇଡ଼ିଂ ଟାଇମ୍ରେ ଏତେ ଜୋର ମାସ୍କ ଆଉ ହେଲମେଟ୍ରେ ପୁରା ଇରିଟେଟ୍।